ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ବିଷ୍ଣୁପୁର ପଞ୍ଚାୟତ ବଳରାମପୁର ଗ୍ରାମରେ ସର୍ବସାଧାରଣ ଜାଗାକୁ ଗ୍ରାମର ଜଣେ ମୁଷ୍ଟିମେୟ ବ୍ୟକ୍ତି ମାଟି ପକାଇ ଜବରଦଖଲ କରିଛନ୍ତି। ଖବରରୁ ଜଣାଯାଇଛି, ଗ୍ରାମବାସୀମାନେ ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତହସିଲ ପକ୍ଷରୁ ଡେଟ୍ ଧାର୍ଯ୍ୟ କରାଯାଇ ଡିମାର୍କେସନ କରାଯାଇ ମାପଚୁପ ପାଇଁ ଦିନ ଧାର୍ଯ୍ୟ କରାଯାଇ ନୋଟିସ୍ ମାଧ୍ୟମରେ ଜଣାଇଥିଲା। କିନ୍ତୁ ମୁଷ୍ଟିମେୟଙ୍କ ଚାପରେ ପରବର୍ତ୍ତୀ ସମୟରେ ତହସିଲ ପକ୍ଷରୁ ମାପଚୁପ ବନ୍ଦ କରି ଦିଆଯାଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ଆମର ଏଠି ଗୋଟେ ନାଳ ଥିଲା, ସେଠି ପାଣି ଏଇକ୍ଷଣିକା ଚାଲିଛି ସୁଅ, ଆଉ ଛୁଆମାନେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, କାଦୁଅ ମାଦୁଅ ଚକୁଟି ମକୁଟି ହେଉଛନ୍ତି ସେଠି। ସେ ସୁର ପଣ୍ଡା ବୋଲି ଜଣେ ଲୋକ, ସିଏ ତାର ଦଖଲ କରିକି ସବୁ ମାଟି ଫାଟି ପକେଇକି ଆମ ଛୁଆଙ୍କୁ ଛାଡ଼ୁନି, ବାଡ଼ ବୁଜି ଦେଉଛି, ଏଇରକମ କରୁଛି ଧନ୍ଦା। ଆଉ କେତେ ପଇସା ବଳ ଦେଖାଉଛି। ଆମ ଛୁଆ ତ ବାବା ପାରିବେନି, ଗରିବ ଲୋକ କେଉଁଠୁ ଆଣିବେ? ସିଏ ତାର ବଳରେ କୁଦୁଛି, ଆଉ କ'ଣ କରିବ?
ଆରଆଇକି ଅଭିଯୋଗ କରିଛନ୍ତି?
ହଁ।
ତହସିଲଦାରକୁ?
ହୁଁ।
ତହସିଲଦାର କ'ଣ କହିଲେ?
ତାକୁ ସବୁ ଫେରେଇ ଦେଉଛି।
ଏହାକୁ ନେଇ ବିଜୟ କୁମାର ଜେନା, କାହ୍ନୁ ଚରଣ ବେହେରା, ଚନ୍ଦ୍ରଶେଖର ଜେନା, ପ୍ରଫୁଲ୍ଲ ପାତ୍ର, ଭିକାରୀ ଚରଣ ସେଠୀ, ରଜନୀକାନ୍ତ ବେହେରା, ଶରତ କୁମାର ବେହେରା, ନୃସିଂହ ଚନ୍ଦ୍ର ପଣ୍ଡା, ଗଣସା ଜେନା, କାର୍ତ୍ତିକ ଜେନା, ଜଳଧର ବରାଳ, ପୂର୍ଣ୍ଣଚନ୍ଦ୍ର ବେହେରା, ଜୟଦେବ ରାଉତ, ଦୋଳଗୋବିନ୍ଦ ରାଉଳ 40ରୁ ଅଧିକ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଫେରାଦ ଦେଇଥିଲେ।
ମୁଁ ତପନ ପାତ୍ର, ପିତା ପ୍ରଭାକର ପାତ୍ର, ଘର ବଳରାମପୁର। ଅଭିଯୋଗଟା ଏଇଆ, ଆମର ବଳରାମପୁର ଗ୍ରାମର ଯେଉଁ ଗୋଟେ ଜମି ଡିସ୍ପ୍ୟୁଟ୍ ପାଖାପାଖି ଏଠି 2ରୁ 2.5 ବର୍ଷ ହେଲା ଚାଲି ରହିଛି। ସେ ଯେଉଁ ଥାନା ଭେରିଫିକେସନ୍ ପରେ ଥାନାରୁ ଯେତେବେଳେ ଲେଖାଲେଖି କରାହେଇକି ତହସିଲଦାର ଦେଲା, ତହସିଲଦାର ସହିତ ଥାନା ଇନକ୍ୱାରି କରାହେଲା। ଇନକ୍ୱାରି କରିକି ଥାନାବାଲା ଆସିଥିଲେ, ଇନକ୍ୱାରି କରିକି ଗାଁ ବାଲା ବି ସବୁ ଯାଇଥିଲେ, ପାଖାପାଖି 60-70 ଜଣ ଗାଁ ଲୋକ ଯାଇଥିଲେ। ଯେଉଁ ଭଣ୍ଡାରୀପୁର ତହସିଲଦାର ସାର୍ କହିଲେ ଥାନା ଇନକ୍ୱାରି କରିକି ଆସୁ। ଇନକ୍ୱାରି କଲା ପରେ ସିଏ ଆମେ ତୁମକୁ ଆର୍ଆଇ କତିକି ରିପୋର୍ଟ ଦେବୁ, ଆର୍ଆଇ ଧାର୍ଯ୍ୟ କରିବ କେଉଁ ଦିନ ମପାଚୁପ ହେବ। ସେ ପ୍ଲଟ୍ ନମ୍ବର 419, ଖାତା ନମ୍ବର ହେଲା 177। ସେ ମାନେ ତାଙ୍କର ଆଜି 27 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା ଆଜିକା ଡେଟ୍ରେ ମପାଚୁପ ହେବା କରିବା ପାଇଁ। ଯେତେବେଳେ ମାପଚୁପ କରିବା ପାଇଁ ଆଇଲେ, ତାପରେ ତାଙ୍କର ଗୋଟେ ନୋଟିସ୍ ଜାରି ହେଇଛି। ଯେଉଁ ସୁରେନ୍ଦ୍ର ପଣ୍ଡା ନାମକ ବ୍ୟକ୍ତି, ସେ ବଳରାମପୁର ଗ୍ରାମ ନିବାସୀ, ସେ ଅବରୋଧ କଲେ ଯେ କି ଏଇ ଯେଉଁ ମାଟି ପଡ଼ିଛି ଏରିଆ ଉପରେ ଅବରୋଧ କରିଛନ୍ତି। ଏ ଗାଁ ଲୋକଙ୍କର ପ୍ରାୟ ଏଠି ପାଖାପାଖି 50ରୁ 60 ଘର ଅଛି। ଏଇ ଯେଉଁ ମେନ୍ ଯେଉଁ ରାସ୍ତାର ଯେଉଁ ନାଳ ଅଛି, ନିଷ୍କାସନ ପାଣି ହେଇପାରୁନି, ପ୍ରାୟ ଲୋକ ଜମି ସବୁ ବୁଡ଼ିକି ରହୁଛି। ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମାଟି ପକାଇବା କାହାର କ୍ଷତି କରୁଛି କ'ଣ ନ କରୁଛି, ଏଠି ତ ଆପଣ ପୁରା ପ୍ରକୃଷ୍ଟ ଚିତ୍ର ଦେଖିପାରୁଥିବେ। ଏଠି ଆଉ କିଛି ଧାର୍ଯ୍ୟ ନାହିଁ। ଆମେ ତହସିଲଦାର କତିକି ଯାଇଥିଲୁ ଆଜି ସମସ୍ତେ ପାଖାପାଖି 20ରୁ 30 ଜଣ। କାହିଁକି ଆଜି ବନ୍ଦ ହେଲା? ତହସିଲଦାର ଆମକୁ କହିଲେ ଆମେ ଯାଇକି ସେ ଜାଗା ଉପରେ ସ୍ପଟ୍ ଉପରେ ପହଞ୍ଚିବୁ, ସ୍ପଟ୍ରେ ପହଞ୍ଚିକି ତୁମକୁ ସବୁ ପ୍ରକାର ସେଠି ଚିତ୍ରରେ ଆକଳନ କରିବୁ। କିନ୍ତୁ ସେ ଭଳିଆ କିଛି ହେଇପାରିଲାନି। ତହସିଲଦାର ଆସିକି ମାନେ ଚେନ୍ ପକେଇଲେ ମାପିବା ପାଇଁ, ତାଙ୍କ କତିକି କ'ଣ କେମିତି ଆଇଲା କ'ଣ କିଛି ଜାଣିପାରୁନୁ, ସେ ତାଙ୍କର କିଛି ନ କହିକି ପଳେଇଗଲେ।
ତହସିଲଦାର ଏବଂ ଅମିନ ସରଜମିନ ପାଇଁ ସେ ସ୍ଥାନକୁ ଯାଇଥିଲେ ମଧ୍ୟ ମୁଷ୍ଟିମେୟଙ୍କ ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀଙ୍କ ଏନେଇ ପ୍ରତିକ୍ରିୟା ଦେଇ ତାଙ୍କର ଅଭିଯୋଗ ଜଣାଇଛନ୍ତି।
ଆମର ଏଇ ଯେଉଁ ଜାଗାବାଡ଼ି କେସ୍ ଲାଗିଥିଲା 25-30 ବର୍ଷ ହେଲା, ଏକୁ ଗାଁ ଲୋକ ବସିକି ମୀମାଂସା କରିକି ଯେଉଁ ମାପ କଲେ, ମାପ କରିସାରିଲା ପରେ ଆମର ଯେତେବେଳେ ମାପ ଜଣ ହେଉଛି ଯେତେ ବାଟ ଯାଇ ଗଲା, ସେ ମାପ ଆଉ ଜଣେ ସେ ଲୋକ ଛାଡ଼ୁନାହିଁ, ମାଟି ପକାଇ ଜବରଦସ୍ତ କରୁଛି। ଏଇଟା ତହସିଲଦାର ଆମେ ନୋଟିସ୍ କରିଥିଲୁ ଯେ ଏଇଟା ଡିଭାଇଡ଼ କେସ୍ ପାଇଁ। ସେ କେସ୍ରେ ଗାଁ ଲୋକ ଦେଇଥିଲେ। ସେ ଗାଁ ଲୋକ କେସ୍ରେ ଆଜି ନୋଟିସ୍ ସମସ୍ତଙ୍କୁ କରାହେଇଥିଲା ଆଜି ମାପ ପାଇଁ 27 ତାରିଖ। ହଁ, 27 ତାରିଖ ପାଇଁ ମାପ ହେଇଥିଲା। 27 ତାରିଖ ପାଇଁ ଆଜି ହଠାତ୍ ଆଇଲା ଯେ ଫୋନ୍, ମାପ ହେଇପାରିବନି। ତହସିଲଦାର କତିକି ଆମେ ଯାଇକି ଭେଟିଲୁ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲୁ ଆସିବା ପାଇଁ, ଆସିଥିଲେ ବା ତାଙ୍କର ଅମିନ ନେଇକି ଆସିଥିଲେ। ଏଠି ଦେଖିକି ଚେନ୍ ଖୋଲିଲେ ମାପିବା ପାଇଁ, କିନ୍ତୁ ପୁଣି ଚେନ୍ ତାଙ୍କର ଫୋନ୍ ଆଇଲା ଯେ ଚେନ୍ ପୁଣି ବନ୍ଦ କରିଦେଲେ, ମାପିଲେନି, ଚେନ୍ ରଖିକି ପଳେଇଗଲେ।
ଯାଏ ଜବରଦସ୍ତ ବଳରାମପୁର ଗ୍ରାମ ନିବାସୀ ସୁରେନ୍ଦ୍ର ପଣ୍ଡା ଅଜୟ ଜବରଦସ୍ତ ମାଟି ପକାଇଛନ୍ତି ଏବଂ ତାକୁ ସେ ନିଜ ଦଖଲକୁ ନେଇକି ତାକୁ ଅବରୋଧ କରିଛନ୍ତି।
ସେଇ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଆମେ ବଳରାମପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତହସିଲଦାର, ଭଣ୍ଡାରୀପୁର ତହସିଲଦାର ଅଭିଯୋଗ କରିଥିଲେ ଡିମାର୍କେସନ୍ ପାଇଁ। ଯେହେତୁ ଗ୍ରାମବାସୀମାନଙ୍କର ପାଣି ସେବାଟେ, ଯେଉଁ ଗ୍ରାମ ପାଣିଟା ନିଷ୍କାସନ ହୁଏ, ସେ ପାଣି ଅବରୋଧ ହେଲା ଏବଂ ସେ ପ୍ଲଟ୍କୁ ସେ ମାଟି ପକାଇକି ପୁରା ସମତୁଲ କରିଛନ୍ତି। ତେଣୁ ସେ ସରକାରୀ ଜମିକି ଅବରୋଧ କରିଛନ୍ତି, ଦଖଲ କରିଛନ୍ତି। ସେଇ ବିରୁଦ୍ଧରେ ସେ ଗ୍ରାମବାସୀମାନେ ଦରଖାସ୍ତ ତହସିଲଦାରଙ୍କୁ ଦେଇଥିଲେ। ତହସିଲଦାର ସେ ଅଭିଯୋଗ କ୍ରମେ ଡିମାର୍କେସନ୍ କରାହେଇଥିଲା। ଆଜି ତାରିଖ, ଆଜି 27 ତାରିଖ ପାଇଁ ଆଜି ମାପଚୁପ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସୁରେନ୍ଦ୍ର ପଣ୍ଡା ଯାଇ ଗତକାଲି ଅବଜେକ୍ସନ୍ ଦେଇଛନ୍ତି। ସରକାରୀ ଜମିରେ ଗୋଟେ ସେ ମୁନସଫ କୋର୍ଟର ଆବେଦନ କରିଛନ୍ତି ଏବଂ ଆଣିକି ସେଇ ସରକାରୀ ଜମିର ତାର ଯେଉଁ ମୁନସଫ କୋର୍ଟର ନକଲଟାକୁ ତହସିଲଦାରଙ୍କୁ ଦେଇଥିଲେ। ତହସିଲଦାର କହିଲେ ୟା ଉପରେ କେସ୍ ସୁଟ୍ ହେଇଛି, ତେଣୁ ମୁଁ ସେଇଥିପାଇଁ ମୁଁ ମାପ, ଆଜିକାର ମାପ ମୁଁ କ୍ୟାନସଲ୍ କରିଦେଇଛି। ମୁଁ କହିଲି କାହିଁକି ଆପଣ କ୍ୟାନସଲ୍ କାହିଁକି କଲେ? ଯେହେତୁ ସରକାରୀ ଜମି, ସରକାରୀ ଜମି ତ ଆପଣଙ୍କର, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ, ଆପଣ ତହସିଲଦାରଙ୍କର, ଆପଣଙ୍କ ସମ୍ପତ୍ତି। ସେ ତା ଉପରେ କେସ୍ କରିକି ଯଦି ସେ ଅବଜେକ୍ସନ୍ ଦିଏ, ଆପଣ କ'ଣ ମାପ ବନ୍ଦ କରିପାରିବେ କି? କହିଲା ମାପ ବନ୍ଦ କରିନାହିଁ, ମୁଁ ତାକୁ ପରମାନେଣ୍ଟ ବନ୍ଦ କରିନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଆଜି ପାଇଁ ବନ୍ଦ କରିଛି, କିନ୍ତୁ ସେ ମାପ ହେବ। ସେ ସରକାରୀ ଜମିରେ ସେ ଯଦି କେସ୍ କରିଛି, ସେ ଗୋଟେ ଅବଜେକ୍ସନ୍ ଦେଇଛି, ତେଣୁ ସେଇଟା ନିଶ୍ଚୟ ଖାରଜ ହେବ। ଆପଣ ତାକୁ ଖାରଜ ରିପୋର୍ଟ ଆଣନ୍ତୁ, ଆଣିଲା ପରେ ମୁଁ ତାକୁ ଆଉ ଗୋଟେ ଡେଟ୍ କରିବି, ତା ମାପିକି ଫାଇନାଲ୍ କରିବି। ମୋତେ ଭଣ୍ଡାରୀପୁର ତହସିଲଦାର ଏ ପ୍ରତିଶ୍ରୁତି ଦେଲେ। ସେ ଗ୍ରାମବାସୀମାନେ ମଧ୍ୟ ଯାଇଥିଲେ, ପ୍ରାୟ 10ରୁ 20 ପର୍ଯ୍ୟନ୍ତ ସେ ଗ୍ରାମବାସୀମାନେ ଯାଇଥିଲେ। ତହସିଲଦାର ତାଙ୍କୁ ସାନ୍ତ୍ୱନାମୂଳକ ତାଙ୍କୁ ଉପଦେଶ ଦେଲେ। ସେମାନେ ଆସିଲେ। ମୁଁ ତହସିଲଦାରଙ୍କୁ ଅନୁରୋଧ କଲି ଯେ ଆପଣ ବାସ୍ତବ ଚିତ୍ରପଟ ଆପଣ ଚାଲନ୍ତୁ, ଆପଣ ବଳରାମପୁର ଚାଲନ୍ତୁ, ସେ ଯେଉଁ ସରକାରୀ ଜମିର ଖାତା ଖସଡ଼ା ଏରିଆ ଆପଣ ସ୍ପଟ୍ ଭେରିଫିକେସନ୍ କରନ୍ତୁ, ଆପଣ ନିଜେ ଯାଇ ଅନୁଧ୍ୟାନ କରନ୍ତୁ ଯେ ବାସ୍ତବ ଚିତ୍ର ଆପଣ ଉପଲବ୍ଧି କରନ୍ତୁ ଯେ ପ୍ରକୃତ ସେ ସରକାରୀ ଜାଗା ମାଟି ପଡ଼ିଛି କି ନାହିଁ, ଏବେ ମାଟି ପଡ଼ିଛି କି ନାହିଁ ଆପଣ ଦେଖନ୍ତୁ, ଏବେ ଅବରୋଧ ହେଇଛି କି ନାହିଁ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ କ୍ୟାନସଲ୍ କରନ୍ତୁ, ଆମର କିଛି କହିବାର ନାହିଁ। ୟା ପରେ ଯଦି ଉପରସ୍ଥ କର୍ମଚାରୀକି ଆମେ ଯିବା ପାଇଁ ଚାହିଁବୁ, ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ, RDC ଦୃଷ୍ଟି ଆକର୍ଷଣ କରିବୁ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ ମୁଁ କରିବି। ମୁଁ ତହସିଲଦାରଙ୍କ ସହିତ ଆଜି ଯୁକ୍ତିତର୍କ ମୋର ଅଫିସରେ ହେଇଛି। ହେଲା ପରେ ଲାଷ୍ଟକୁ କହିଲେ, ସେଠି ବାବୁ ଆପଣ ବିରକ୍ତ ହୁଅନ୍ତୁ ନାହିଁ, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ କହିଲି ମୋତେ ଆପଣ ଅନୁରୋଧ କରନ୍ତୁ ନାହିଁ, ମୁଁ ଆପଣ ଅନୁରୋଧ କରୁଛି, ଆପଣ ସ୍ପଟ୍ ଭେରିଫିକେସନ୍ ଆଜି କରିବେ କି ନା? କହିଲେ ହଁ ମୁଁ କରିବି। ମୁଁ ଠିକ୍ ଅଛି, ଆପଣ ସମୟ ଦିଅନ୍ତୁ, ଆପଣ କେତେବେଳେ ଯାଇ ପହଞ୍ଚିବେ ସେ ସମୟ ଆପଣ ଦିଅନ୍ତୁ, ସେ ଗ୍ରାମବାସୀମାନଙ୍କୁ ମୁଁ କହିମି, ସେ ଗ୍ରାମବାସୀମାନେ ଉପସ୍ଥିତ ରହିବେ। କହିଲେ ଠିକ୍ ଅଛି ସେଠି ହଉ, ମୁଁ ଆଜି ସେ ସ୍ପଟ୍ ଭେରିଫିକେସନ୍ କରିବି, ମୁଁ ସେଠିକି ଯିବି, ଲୋକାଲ୍ RIକି ମଧ୍ୟ ମୁଁ ଡାକିବି, ଅମିନକୁ ଡାକିବି, ଅମିନ RI ଆମ ଷ୍ଟାଫ୍ ବିଶ୍ୱାଳ ବାବୁ ସମସ୍ତଙ୍କୁ ଧରିକି ମୁଁ ସ୍ପଟ୍ରେ ଯାଇ ପହଞ୍ଚିବି, ସେଠି ମୁଁ ଭେରିଫିକେସନ୍ କରିବି, ମୁଁ ଉପଲବ୍ଧି କରିବି। ମୁଁ ସେଠିକି ଗଲା ପରେ ମୁଁ ଡିସାଇଡ଼୍ କରିବି। ଆପଣ ଚିନ୍ତା କରନ୍ତୁ ନା, ଆପଣ ଯାଆନ୍ତୁ, ସେଇଠି ଆପଣ ଥିବେ, ମୁଁ ଯାଇ ପହଞ୍ଚିବି। ତାପରେ
ଭଦ୍ରକ ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।